ନମସ୍କାର ଦର୍ଶକ ବନ୍ଧୁ, ଆଜି 22 ତାରିଖ ଶନିବାର ସକାଳର ସମସ୍ତ ତାଜା ଖବର ହେଡଲାଇନ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କେଉଁଠି କ'ଣ ଘଟିଲା, ଆଜି କ'ଣ ରହିଛି ବଡ଼ ଅପଡେଟ୍, ଆସନ୍ତୁ ଜାଣିବା ସକାଳର ସମସ୍ତ ତାଜା ହେଡଲାଇନ୍। ପ୍ରଥମେ ନଜର ପକାଇବା, 31 ପର୍ଯ୍ୟନ୍ତ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଆଜ୍ଞା, କେନ୍ଦ୍ର ସରକାରଙ୍କର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ ଫସଲ 2026 ପାଇଁ ଚାଲିଥିବା ପଞ୍ଜୀକରଣ ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ହେତୁ ହେଉଥିବା ଫସଲ ହାନିରୁ ସୁରକ୍ଷା ତଥା ଅଧିକରୁ ଅଧିକ ଯୋଗ୍ୟ ଚାଷୀଙ୍କୁ ଏହି ବୀମା ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି ବୋଲି ଜଣାପଡ଼ିଛି। ଏପଟେ ବିପଦ ସଂକୁଳ କୋଠରୀରେ ପିଲାଙ୍କ ଭବିଷ୍ୟତ, ବାରଣ୍ଡାରେ ଚାଲିଛି ପାଠପଢ଼ା। ଆଜ୍ଞା, ରାଜ୍ୟରେ ଶିକ୍ଷା ଭିତ୍ତିଭୂମିରେ ଉନ୍ନତିକରଣ ନେଇ ସରକାରୀ ସ୍ତରରେ ବ୍ୟାପକ ପ୍ରଚାର ଚାଲିଥିବା ବେଳେ ଗ୍ରାମାଞ୍ଚଳରେ ବିପର୍ଯ୍ୟସ୍ତ ବିଦ୍ୟାଳୟ ଗୃହ ପ୍ରଶାସନିକ ବ୍ୟବସ୍ଥାର ବିକଳ ଚିତ୍ରକୁ ଉଜାଗର କରୁଛି। ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ ଅନ୍ତର୍ଗତ ଟିକିଲିପଡ଼ା ପଞ୍ଚାୟତରେ ବାଦିବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଗୃହ ସମସ୍ୟା ଲାଗି ରହିଥିବାରୁ କୋମଳମତି ଶିଶୁମାନେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ପରିବେଶରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏପଟେ ମହାନଦୀ ଜଳ ବିବାଦ ନେଇ ଆସିଲା ବଡ଼ ଅପଡେଟ୍, ସମାଧାନ ପାଇଁ ଚାଲିଛି ବୈଷୟିକ ତର୍ଜମା। ଆଜ୍ଞା, ସେପ୍ଟେମ୍ବର 17ରେ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ଦୀପାବଳି ପୂର୍ବରୁ ମହାନଦୀ ଜଳ ବିବାଦ ସମାଧାନ ହୋଇଯିବ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଜି ଆମେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବାରେ ସଫଳ ହୋଇଛୁ। ଏନେଇ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏପଟେ ଚାରିଆଡ଼େ ପାଣି, 13 ଦିନର ଶିଶୁ କନ୍ୟାକୁ ବଞ୍ଚାଇବାକୁ ପହଞ୍ଚିଲା ଅଗ୍ନିଶମ ବାହିନୀ। ଆଜ୍ଞା, ଯାଜପୁରରେ ବନ୍ୟା ବିଭୀଷିକା ଭିତରେ ଅଜୀବ ପାଣି ଘେରରେ ରହିଛି ଅନେକ ଗାଁ, ଫସି ରହିଛନ୍ତି ହଜାର ହଜାର ଲୋକେ, ବାଧାପ୍ରାପ୍ତ ହୋଇଛି ଯୋଗାଯୋଗ। ହେଲେ ଏଭଳି ସମୟରେ ଏହି ବନ୍ୟା ବିପନ୍ନଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛନ୍ତି ଅଗ୍ନିଶମ ବିଭାଗ ଏବଂ ଏନଡିଆରଏଫ ଟିମ୍। ରୋଗୀଙ୍କ ଚିକିତ୍ସାଳୟ ପହଞ୍ଚାଇବା ଠାରୁ ଆରମ୍ଭ କରି ପାଣିରେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପର୍ଯ୍ୟନ୍ତ ନିଜକୁ ବାଜି ଲଗାଉଛନ୍ତି। ଏପଟେ ଦେବଦୂତ ସାଜି ମହାନଦୀରେ ଭାସି ଯାଉଥିବା ବୃଦ୍ଧଙ୍କୁ ଉଦ୍ଧାର କଲେ ଯୁବକ। ଆଜ୍ଞା, ଆଜି ସକାଳେ ମହାନଦୀକୁ ଡେଇଁ ପଡ଼ିଥିବା ଜଣେ 72 ବୟସ ବୃଦ୍ଧଙ୍କୁ ସହାୟକତା ଦେଖାଇ ଡଙ୍ଗା ସାହାଯ୍ୟରେ ତାଙ୍କୁ ଜୀବିତ ଉଦ୍ଧାର କରିଛନ୍ତି ଜଗତପୁର ଥାନା ଅନ୍ତର୍ଗତ ସୁନାରୀ ବଣ ଅଞ୍ଚଳର ସନାତନ ପାଳିଆ। ନିଜ ଜୀବନକୁ ବାଜି ଲଗାଇ ଏକ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିବା ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ତାଙ୍କର ସାହସିକତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ବର୍ତ୍ତମାନ ରାସନ କାର୍ଡ ପାଖରେ ନଥିଲେ ମଧ୍ୟ ମିଳିବ ରାସନ, ଜାଣନ୍ତୁ ସରକାରଙ୍କ ପୁରା ନିୟମ। ଆଜ୍ଞା, ଏକ୍ସ ପୋଷ୍ଟରେ ଦିଆଯାଇଥିବା ସୂଚନା ଅନୁସାରେ ସରକାର ଏହାର ସରକାରୀ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଜାରି କରି ସ୍ପଷ୍ଟ କରିଛନ୍ତି, ଯଦି କୌଣସି ଯୋଗ୍ୟ ହିତାଧିକାରୀ ରାସନ ଦୋକାନକୁ ଯାଆନ୍ତି ଏବଂ ଘରେ ତାଙ୍କର ରାସନ କାର୍ଡ ଭୁଲି ଯାଆନ୍ତି, ତେବେ ମଧ୍ୟ ରାସନ ସେମାନଙ୍କୁ ମିଳିବ। ଏଥିପାଇଁ ହିତାଧିକାରୀଙ୍କ ଆଧାର କାର୍ଡ ଆବଶ୍ୟକତା ହେବ। ଦୋକାନକୁ ଗଲା ପରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ଆପଣ ଆଧାର ବ୍ୟବହାର କରି ରାସନ ମଧ୍ୟ ନେଇପାରିବେ। ଏପଟେ ଅପରାଧୀଙ୍କୁ ଆଉ ନାହିଁ ନିସ୍ତାର, ଡିଜିପିଙ୍କ ବଡ଼ ନିର୍ଦ୍ଦେଶ। ଆଜ୍ଞା, ରାଜ୍ୟର ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣକୁ ନେଇ ପୋଲିସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଜିଲ୍ଲା ଏସ୍ପି, ବିଭିନ୍ନ ରେଞ୍ଜର ଆଇଜି, ଡିଆଇଜି ଏମାନଙ୍କ ସହ ଭିଡିଓ କନଫରେନ୍ସରେ ବୈଠକ କରିଛନ୍ତି ଡିଜିପି ବିନୟତୋଷ ମିଶ୍ର। ଏପଟେ ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା, ଜଳବନ୍ଦୀରେ 15 ପରିବାର, ସାହିକୁ ନାହିଁ ରାସ୍ତା। ଆଜ୍ଞା, ବାଲେଶ୍ୱରରେ ମାସେ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି 15 ପରିବାର। ମହିଳା ଏବଂ ଛୋଟ ପିଲାମାନେ ମାସେ ହେଲା ଘରେ ଜଳବନ୍ଦୀ ହୋଇ ରହିଥିବା ବେଳେ କେବଳ ପୁରୁଷମାନେ ବହୁ କଷ୍ଟରେ ବାହାରକୁ ଯାଉଛନ୍ତି। ଏଭଳି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସଦର ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତ ନୀଲତା ଗାଁର ଧଳ ସାହି ଏବଂ ବାରିକ ସାହିର ଲୋକେ। ବର୍ତ୍ତମାନ ସୁଦ୍ଧା ଅଞ୍ଚଳରେ 100ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁକୁ ରାସ୍ତା ନଥିବାରୁ ବାହ୍ୟ ଜଗତରୁ ଯୋଗାଯୋଗ ପ୍ରାୟ ବିଚ୍ଛିନ୍ନ ହୋଇପଡ଼ିଛି। ଗୃହପାଳିତ ପଶୁ, ଛେଳି, କୁକୁଡ଼ାଙ୍କୁ ମଧ୍ୟ ବାହାରକୁ ଛାଡ଼ିବା ସମ୍ଭବ ହେଉନାହିଁ। ଏପଟେ ଆଲାସ୍କାରେ ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟଙ୍କ ସମେତ ଆଠ ଯାତ୍ରୀଙ୍କ ମୃତ୍ୟୁ। ଏପଟେ ଶିକ୍ଷା ବିଭାଗରେ ଚହଳ, ନାବାଳିକାଙ୍କୁ ଗର୍ଭବତୀ କଲେ ଶିକ୍ଷକ, ଗର୍ଭପାତ ପାଇଁ ଯାଉଥିବା ବେଳେ ବାଟରେ ମୃତ୍ୟୁ। ଆଜ୍ଞା, ଜାମ୍ମୁ କାଶ୍ମୀରର କିସ୍ତବାଡ଼ାରେ 14 ବର୍ଷୀୟା ଜଣେ ନାବାଳିକାଙ୍କ ସହ ବଳାତ୍କାର ଅଭିଯୋଗକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଅଭିଯୋଗ ଅନୁସାରେ ବଳାତ୍କାର ଯୋଗୁଁ ନାବାଳିକା ଗର୍ଭପାତ ହୋଇଥିଲେ। ଗର୍ଭପାତ ପାଇଁ ତାଙ୍କୁ ଜରୁରୀକାଳୀନ ଭାବରେ ଡୋଡା ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବଂ ଏହି ମାମଲାରେ ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଅଭିଯୁକ୍ତ କରାଯାଇଛି। ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି। ଏପଟେ ଥାନାରେ ରାହୁଲ ଗାନ୍ଧୀଙ୍କ ଧାରଣା, ଏଫଆଇଆର ନ ରଖିଲେ ଏଠାରୁ ହଲିବୁ ନାହିଁ ବୋଲି କହିଛନ୍ତି। ଏପଟେ ପାଇଖାନାରେ ରାତି କାଟୁଛନ୍ତି 70 ବର୍ଷୀୟ ସୁଦାମ, ଜରିପାଲ ତଳେ ଆଠ ଜୀବନ। ହଁ ଆଜ୍ଞା, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ଛାତ, ପାଇଖାନା ସାଜିଛି ସାହା ଭରସା। ଚାଲିବାକୁ ପାଦରେ ଶକ୍ତି ନାହିଁ, ଘୁଷୁରି ଘୁଷୁରି ଜୀବନ କାଟିବାକୁ ମଧ୍ୟ ପଡୁଛି। ବୟସ 70 ହେଲାଣି, ହେଲେ ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ମିଳିନାହିଁ। ଏପଟେ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇ ଆଉ ଫେରି ନଥିଲେ ପୂର୍ଣ୍ଣବାସୀ, ମାଟି ତଳୁ ମିଳିଛି କିଛି ଏମିତି, ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗଞ୍ଜାମର ସୁରଟ ଥାନା ସାପଡିହ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲରୁ ମିଳିଲା ମହିଳାଙ୍କର ମୃତଦେହ, ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ମୃତକ ହେଲେ ସାପଡିହ ଗାଁର ପୂର୍ଣ୍ଣବାସୀ ମଳିକ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ସୂଚନା ମୁତାବକ, ପୂର୍ଣ୍ଣବାସୀ ଗତକାଲି ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଆଜି ଜଙ୍ଗଲରେ ତାଙ୍କର ମୃତଦେହ ପୋତା ହୋଇଥିବାର ଦେଖିବାକୁ ମିଳିଛି। ଏପଟେ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରେ ଅଶାନ୍ତି ପରେ ଆକ୍ସନ, ଶହ ଶହ ଅଟୋ ଜବତ, ତା ସହିତ ପରମିଟ ଲାଇସେନ୍ସ ବାତିଲ ପାଇଁ ପ୍ରସ୍ତୁତି। ଆଜ୍ଞା, ଗୁଣ୍ଡ କଲେ ନାମ ନେଲେ ପୋଲିସ ପାଖରେ ଶହ ଶହ ଅଟୋ, ଆକ୍ସନ ନେଉଛି ପରିବହନ ବିଭାଗ। ଏକାଥରେ ଜବତ ହୋଇଛି 354ଟି ଗାଡ଼ି। ମାଷ୍ଟର କ୍ୟାଣ୍ଟିନ ଘଟଣାକୁ ନେଇ କଡ଼ା ହୋଇଛି ପୋଲିସ ଏବଂ ପରିବହନ ବିଭାଗ। ଏପଟେ ହାତୀପଲଙ୍କ ଆତଙ୍କ, ମାଇକି ଯୋଗେ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଆଜ୍ଞା, ଦୀର୍ଘ ଦିନ ଧରି ହେଲା 18 ଟିକିଆ ହାତୀପଲଙ୍କୁ ସେଠାରେ ଦେଖିବାକୁ ମିଳିଛି। ହାତୀପଲ କାହାର ଚାଷ ଜମି କ୍ଷତି କରୁଛନ୍ତି ତ ଆଉ କେତେବେଳେ ଗାଁ ମୁହାଁ ହୋଇ ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି। ଏପଟେ ଘର ଭିତରେ ପଶିଥିଲା ପ୍ରାୟ 8 ଫୁଟ ଲମ୍ବର ବିଶାଳ ଅଜଗର। ଏଭଳି ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଡେନିଗଡ଼ ଗାଁରେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ଘର ଭିତରୁ ଏହି ବିଶାଳ ଅଜଗର ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନେ ଉଦ୍ଧାର ମଧ୍ୟ କରିଛନ୍ତି। ଏବଂ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି, କୁକୁଡ଼ା ଗିଳି ଘର ଭିତରେ ଫସିଥିଲା ଏହି 8 ଫୁଟିଆ ଅଜଗର। ଏପଟେ ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣ ନେଇ ଡିଜିପିଙ୍କର କଡ଼ା ନିର୍ଦ୍ଦେଶ, ପର୍ବପର୍ବାଣୀରେ ବଢ଼ିବ ସୁରକ୍ଷା। ଆଜ୍ଞା, ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ପ୍ରଦାନ ଏବଂ ବିଭିନ୍ନ ପ୍ରଶାସନିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଥାନାକୁ ଅଭିଯୋଗ ନେଇ ଆସୁଥିବା ପ୍ରତ୍ୟେକ ନାଗରିକଙ୍କୁ ଧୈର୍ଯ୍ୟର ସହ ଶୁଣିବା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରିବା ଏବଂ ତ୍ୱରିତ ତଦନ୍ତ ନିଶ୍ଚିତ କରିବାକୁ ବୈଠକରେ ଡିଜିପି ପରାମର୍ଶ ଦେଇଛନ୍ତି। ଏପଟେ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା, ଏଥର ନୂଆ ଯୋଡ଼ି ହେଉଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ଆଜ୍ଞା, 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ। ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏପଟେ ଏସବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଅପଡେଟ୍, ଅକ୍ଟୋବର 1ରୁ କ୍ୟାସ୍ ଉଠାଇଲେ ଲାଗିବ ଏକ୍ସଟ୍ରା ଚାର୍ଜ। ଏପଟେ ସରକାରଙ୍କର ବଡ଼ ପଦକ୍ଷେପ, ସାପ କାମୁଡ଼ିଲେ ମିଳିବ ରାପିଡ ଚିକିତ୍ସା, ଆଉ ନେବାକୁ ପଡ଼ିବନି ଆଣ୍ଟିଭେନମ। ଆଜ୍ଞା, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀମାନେ ସାପ କାମୁଡ଼ାର ଘଟଣା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ଜିଲ୍ଲା ସିଭିଲ ସର୍ଜନଙ୍କୁ ସୂଚନା ଦେବାକୁ ବାଧ୍ୟତାମୂଳକ, କାହିଁକିନା ବର୍ତ୍ତମାନ ମିଳିବ ରାପିଡ ଚିକିତ୍ସା। ଏପଟେ ଜୟପୁରରେ ସିଜେପି ଏବଂ ଗ୍ରାମବାସୀ ମୁହାଁମୁହିଁ, ଗାଡ଼ି ମଧ୍ୟ ଭଙ୍ଗାରୁଜା। ଏପଟେ ବିହାରରେ ଚିନି ଦର ବୃଦ୍ଧିକୁ ନେଇ ମନ୍ତ୍ରୀ ଶ୍ରବଣ କୁମାରଙ୍କ ଅଜବ ଯୁକ୍ତି ଏବେ ଚର୍ଚ୍ଚାରେ। ଚିନି ଦାମ ବଢ଼ିଲେ ବି ଲୋକଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ମଧୁମେହ ବଢୁଥିବାରୁ ଲୋକେ ଏବେ ଚିନି କମ ଖାଉଛନ୍ତି। ଏପଟେ ତାମିଲନାଡୁରେ କାରକୁ ନେଇ ରାଜନୀତି, ବିଜୟଙ୍କର ମାଗଣା ଗାଡ଼ି ଅଫରକୁ ପ୍ରତ୍ୟାଖ୍ୟାନ କଲା ଡିଏମକେ, ସରକାର ଦେଲେ ସ୍ପଷ୍ଟୀକରଣ। ଆଜ୍ଞା, ମାଗଣା ସରକାରୀ କାର ଯୋଗାଇ ଦେବାକୁ ଘୋଷଣା କରିବା ପରେ ବିରୋଧୀ ଡିଏମକେ ଏବଂ ଶାସକ ଦଳ ମଧ୍ୟରେ ଏକ ବଡ଼ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ରାଜ୍ୟରେ ବୃଦ୍ଧି ପାଉଥିବା ଋଣ ଭାରକୁ ଦର୍ଶାଇ ଡିଏମକେ ବିଧାନସଭାରେ ଏହି ମାଗଣା କାର ପ୍ରସ୍ତାବକୁ ଆନୁଷ୍ଠାନିକ ଭାବରେ ପ୍ରତ୍ୟାଖ୍ୟାନ କରିଛି ଏବଂ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଘୋଷଣା କରିଛନ୍ତି ଯେ ଡିଏମକେର ସମସ୍ତ 59 ଜଣ ବିଧାୟକ ଏହି ସରକାରୀ ଗାଡ଼ି ଗ୍ରହଣ ମଧ୍ୟ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଥିଲା ଆଜିର ତାଜା ହେଡଲାଇନ୍ ଏବଂ ଏହିଭଳି ପ୍ରତିଦିନର ଖବର ପାଇବା ପାଇଁ ଓଡ଼ିଶା ତରଙ୍ଗ ଚ୍ୟାନେଲ ସହିତ ଫଲୋ କରି ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ବୁଲେଟିନରେ। ନମସ୍କାର, ଜୟ ଜଗନ୍ନାଥ।